ଦେଖତେ ରୁଟି, ବର୍ତ୍ତମାନ ଟମାଟୋ ସସ୍ ସକ୍ସକୁ ଏଇଭଳିଆ ଲଗେଇଦେବା। ବର୍ତ୍ତମାନ ଦେଖନ୍ତୁ, ସକ୍ସ ପୁରା ଲଗେଇ ଦେଇଛି। ତାପରେ ଏଇ ଆଉ ଗୋଟେ ରୁଟି ଆଣିକି ପକେଇଦେବା, ପକେଇ ଦେଇକି ମୋଡ଼ିଦେବା। ଜୟ ଜଗନ୍ନାଥ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣ ଭଲ ଥିବେ। ମୁଁ ବହୁତ ଭଲ ଅଛି। ମୁଁ ଆସିଲି ପୁଣି ଗୋଟେ ନୂଆ କ୍ୟାମ୍ପିଂ ଭିଡ଼ିଓରେ ନୂଆ ଲୋକେସନ୍ ସହିତ। ଆଉ ଆଜିର ଲୋକେସନ୍ଟା ବହୁତ ୟୁନିକ୍ ହେବାର ଅଛି, ସେଥିପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଆଜିର ଲୋକେସନ୍କୁ ଯିବା ଆଗରୁ ମୁଁ କିଛି କଥା କହୁଛି, ଆପଣ ସେଇଟା ମନ ଦେଇକି ଶୁଣନ୍ତୁ। ମାନେ କିଛି ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ କି ଭିଡ଼ିଓ ଦେଖୁଛନ୍ତି, ହେଲେ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କ୍ୟାମ୍ପିଂ ଭିଡ଼ିଓ ବନେଇବାକୁ ହେଲେ ଆମକୁ କେତେ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ପଡ଼ୁଛି, ସେଇଟା କେବଳ ଗୋଟେ କଣ୍ଟେଣ୍ଟ କ୍ରିଏଟର୍ ବୁଝିପାରିବ। ସେଥିପାଇଁ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଏଇ ମୋତେ ଯଦି ଆଗକୁ ସପୋର୍ଟ କରିବେ, ମୁଁ ଆହୁରି ଭଲ ଭଲ ଲୋକେସନ୍ ଯିବି, ଭଲ ଭଲ କ୍ୟାମ୍ପିଂ ଭିଡ଼ିଓ ଆଣିବି। ସେଥିପାଇଁ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବେଶୀ ଡେରି ନ କରି ଚାଲନ୍ତୁ ଯିବା ଲୋକେସନ୍ ଆଡ଼କୁ, ଚାଲ। ତ ସାଙ୍ଗମାନେ, ଫାଇନାଲି ଆସିକି ଲୋକେସନ୍ରେ ପହଞ୍ଚିଲି। ଆପଣ ଲୋକେସନ୍ଟା ଦେଖିପାରୁଥିବେ କେତେ ମସ୍ତ ଦେଖାଯାଉଛି। ପଛପଟରେ ବ୍ୟାକଗ୍ରାଉଣ୍ଡଟା ପୁରା ଖତରନାକ ହେଇଛି। ମୁଁ ଆପଣଙ୍କୁ ଆଜିର ଲୋକେସନ୍ଟା ଆପଣ ଦେଖୁ ଜାଣି କେମିତି ରହିଛି ଆଉ ଆଜିର ଭ୍ୟୁଟା କେମିତି କ'ଣ ରହିଛି। ଆଉ ଆଜିର ଲୋକେସନ୍ଟା ଆମେ ଏଇଠି ଟେଣ୍ଟ ବସେଇବା ଆଜି। ଆପଣ ଦେଖନ୍ତୁ ଏଇଠି କେତେ ସୁନ୍ଦର ହେଇଛି। ଏପଟରେ ଦେଖନ୍ତୁ ଛୋଟ ଛୋଟ ବଣ ଭଳିଆ ହେଇଛି, ଏପଟରେ ବି ବଣ ଭଳିଆ ହେଇଛି। ଆଉ ଆଜିର ଭ୍ୟୁ ଦେଖନ୍ତୁ, ମାନେ ୱେଦରଟା କେମିତି କ'ଣ ରହିଛି, ପୁରା ମସ୍ତ ରହିଛି। ଆଉ ଆପଣଙ୍କ ସେଇପଟେ ଗୋଟେ ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଶୁଭୁଥିବ, ମାନେ ତାକୁ ଆପଣ ଇଗ୍ନୋର କରିଦେବେ। ମାନେ ଏଇ ପାଖରେ ଗୋଟେ ମନ୍ଦିର ଅଛି ତ, ସେ ମନ୍ଦିରରୁ ମାନେ ଟିକେ କୀର୍ତ୍ତନ ଫୀର୍ତ୍ତନ କ'ଣ ହେଉଛି, ସେ ବ୍ୟାକଗ୍ରାଉଣ୍ଡ ଗୁଡ଼ାକ ଆସିଛି, ଆପଣ ସେ ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିଦେବେ। ଆଉ ବେଶୀ ଡେରି ନକରି ଚାଲନ୍ତୁ ବର୍ତ୍ତମାନ ଆମେ ଏଇଠି ଟେଣ୍ଟ ବନେଇବା। ମାନେ ଟାଇମ୍ ବି ହେଇତେ ବସିଲାଣି 4:30 4ଟା ଆଡ଼େ। ଆଉ ବେଶୀ ଡେରି ନକରି ଚାଲନ୍ତୁ ଆମେ ଟେଣ୍ଟ ବନେଇବା। ଆଉ ଚାଲ। ତ ସାଙ୍ଗମାନେ, ଫାଇନାଲି ଆପଣ ଦେଖିପାରୁଥିବେ ଆମ ଟେଣ୍ଟ ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ସବୁ ଜିନିଷପତ୍ର ନେଇକି ଆମେ ଭିତରେ ରଖିବା। ଆଉ ଚାଲ ମାନେ ଏଇଟା ପ୍ରଥମେ ତା ପାଲଟା ଭିତରେ ପକେଇଦେବା। ପାଲଟା ଭିତରେ ପକେଇ ଦେଇକି ଆମେ ସବୁ ଜିନିଷପତ୍ର ନେଇକି ଭିତରକୁ ଯିବା। ଆଉ ତାହେଲେ ଆପଣ ଦେଖିପାରୁଥିବେ ସବୁ ଜିନିଷପତ୍ର ପୁରା ରେଡ଼ି ହେଇଛି। ବର୍ତ୍ତମାନ ଚାଲନ୍ତୁ ସବୁ ଜିନିଷପତ୍ର ନେଇ ଆମେ ଭିତରେ ରଖିବା। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏଇଟା ଚୁଲି, ମାନେ ଏଇଟା ସବୁ ନୂଆ ଷ୍ଟାଇଲରେ ଆମେ ଚୁଲି ବନେଇକି ଆଣିଛେ। ଚୁଲି ବର୍ତ୍ତମାନ ଏଇଠି ରଖିବା। ଆଉ ୟା ଦେହରେ ସବୁ ମାନେ କପଡ଼ା ଅଛି ପୋଛାପୋଛି ପାଇଁ। ଆଉ ତାକୁ ଏଇଠି ରଖିବା। ଚାଲନ୍ତୁ ସବୁ ଜିନିଷପତ୍ର ଏବେ କାଢ଼ିବା। ଆଉ ତାହେଲେ ବର୍ତ୍ତମାନ ସବୁ ଜିନିଷପତ୍ର କାଢ଼ିଦେଇ ଏବେ ଚାଲନ୍ତୁ ଆମେ ଏଇଠି ଗୋଟେ ଚୁଲି ବନେଇବା, ମାନେ ଗାତ ଖୋଳିକି ଆମେ ଚୁଲିଟାକୁ ବସେଇବା। ଚାଲନ୍ତୁ ବେଶୀ ଡେରି ନକରି ଗାତ ଖୋଳିବା। ଆଉ ତାହେଲେ ଆପଣ ଦେଖିପାରୁଥିବେ ଚୁଲି ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ଆପଣ ଦେଖନ୍ତୁ, ବେଶୀ ଡେରି ନକରି ଚାଲନ୍ତୁ ଯିବା କୁରାଢ଼ି ନେଇକି ଆମେ ଜାଳ ଖୁଣ୍ଟିକି ଆଣିବା। ଚାଲନ୍ତୁ। ଆଉ ନେଇ ଆସିଛି ଜାଳ, ଚାଲନ୍ତୁ ଏଇଠି ରଖିଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଜାଳ ସବୁ ରେଡ଼ି କରିଦେଇଛି। ବର୍ତ୍ତମାନ ଏବେ ଚାଲନ୍ତୁ ଆମେ ଆଜି ରୋଷେଇ କରିବା। ମାନେ ଆଜି ଖାଇବାର ଅଛି ରୁଟି, ଚା। ଆଉ ଘରୁ ସକ୍ସ ଆଣିଥିଲି, ରୁଟି, ସକ୍ସ ଆଉ ଚା। ବର୍ତ୍ତମାନ ଚାଲନ୍ତୁ, ମାନେ ଚା ଆମେ ବନେଇବା ଏବେ। ଚାଲନ୍ତୁ, ଆଉ ଚାଲନ୍ତୁ ଚା ବନେଇବା। ଚା ବନେଇକି ରୁଟି, ସକ୍ସ ଆଉ ଚା ପୁରା ଏନ୍ଜୟ କରି ଖାଇବା। ଆଉ ଚାଲ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ନିଆଁ ଲଗେଇ ଦେଇଛି। ବର୍ତ୍ତମାନ ଏବେ ତାଟିଆ ଆମେ ବସେଇବା। ଆଉ ଚାଲ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ତାଟିଆ ବସେଇ ଦେଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ଚା ବନେଇବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଚାମଚ ଆଣିବାକୁ ଭୁଲି ଯାଇଛି, ସେଥିପାଇଁ ଚାଲନ୍ତୁ କାଠିକି ଧୋଇ ଦେଇକି କାଠିରେ ଆମେ ଗୋଳେଇବା। ଆଉ ମାନେ ଚାମଚଟା ଆଣିବାକୁ ଭୁଲି ଯାଇଛି, ମନ ନାହିଁ ତ ସେଥିପାଇଁ। ଆଉ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଚା ପୁରା ରେଡ଼ି ହେଇକି ପୁରା ଥଣ୍ଡା ହେଇସାରିଲାଣି। ଆପଣ ଦେଖନ୍ତୁ, ବର୍ତ୍ତମାନ ସନସେଟ୍ ବି ହେଇସାରିଲାଣି, ମାନେ ସନ୍ଧ୍ୟା ବି ହେଇସାରିଲାଣି। ଆଉ ବେଶୀ ଡେରି ନକରି ଚାଲନ୍ତୁ ବର୍ତ୍ତମାନ ଆମେ ଚା ଆଉ ରୁଟି ଟମାଟୋ ସସ୍ ପୁରା ସନସେଟ୍କୁ ଏନ୍ଜୟ କରିକି ଖାଇବା। ଆଉ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ଚା ଟିକେ ମାନେ ଥଣ୍ଡା ହେଇ ତ ଚାଲନ୍ତୁ ଏକୁ କପ୍ ବର୍ତ୍ତମାନ କାଢ଼ିଦେବା। ଦେଖନ୍ତୁ, ଚା ପୁରା କପ୍ ଦେହରେ ରେଡ଼ି ହେଇଛି। ଏକୁ ଚାଲନ୍ତୁ ଏଇ ସାଇଡ଼୍ରେ ରଖିବା। ତାଟିଆଟା ଚାଲନ୍ତୁ ଆଗରେ ଧୋଇଦେବା। ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ରୁଟି ଦେହରେ ଟମାଟୋ ସସ୍ ମାନେ ପକେଇବା। ମୁଁ ଆପଣଙ୍କୁ ଦେଖୁଛି କେମିତି କ'ଣ ଆମେ ପକେଇବା। ଆଉ ସାଙ୍ଗମାନେ, ଆପଣ ଦେଖତେ ରୁଟି, ବର୍ତ୍ତମାନ ଟମାଟୋ ସସ୍ ସକ୍ସକୁ ଏଇଭଳିଆ ଲଗେଇଦେବା। ବର୍ତ୍ତମାନ ଦେଖନ୍ତୁ, ସକ୍ସ ପୁରା ଲଗେଇ ଦେଇଛି। ତାପରେ ଏଇ ଆଉ ଗୋଟେ ରୁଟି ଆଣିକି ପକେଇଦେବା। ପକେଇ ଦେଇକି ମୋଡ଼ିଦେବା। ମୋଡ଼ି ଦେଇ ତାପରେ ଆଉ ଥରେ ସକ୍ସ ପକେଇ ଦେଇ ଖାଇବା। ଆଉ ବାସ୍, ଦେଖନ୍ତୁ ପୁରା ରୋଲ୍ ହେଇଯାଇଛି। ଖାଇବା ମସ୍ତ ଲାଗୁଛି, ଖତରା ଲାଗୁଛି ପୁରା। ବାহ!
ମୋର ବର୍ତ୍ତମାନ ଖାଇବା ପିଇବା ସରିଛି। ବର୍ତ୍ତମାନ ଚାଲ, ସବୁ ଜିନିଷପତ୍ର ଧୋଇ ଦେଇକି ଆମେ ବର୍ତ୍ତମାନ ଟିକେ ରେଷ୍ଟ ନେବା। ଆଉ ସଞ୍ଜ ବି ହେଇଗଲାଣି, ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ସବୁ ଜିନିଷପତ୍ର ପ୍ୟାକ୍ କରିଦେଇଛି। ବର୍ତ୍ତମାନ ଚାଲନ୍ତୁ, ଆମେ ଏଠି ଯାଇକି ରେଷ୍ଟ ନେବା। ଆଉ ଚାଲ, ବାଏ ବାଏ।